Friends, good morning and welcome to the channel Odia Vlogger Jasmine. ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ସକାଳକୁ ମୁଁ welcome କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କ ସହିତ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେବାର ଅଛି ବ୍ଲଗ୍ରେ। ଆଉ ଫିଲହାଲ ଦେଖନ୍ତୁ ଚୁଡ଼ି। ଏ ଚୁଡ଼ି ନା ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବଟ୍ ଆ ଭିତରୁ ଗୋଟେ ଗୋଟେ ତୁଟି ଯାଉଛି। ତ ବହୁତ କିଛି ତୁଟି ଯାଇଛି, ଯେଉଁଟାକି ମୋ ହାତ ପୁରା ବହୁତ ଗୁଡ଼ିଏ ଖଣ୍ଡିଆ ହେଇଯାଇଛି। ତ ନାନୀଙ୍କୁ ଦେବା ଏଇଟା, ନାନୀ ଏଇଟା ବାଛିଦେବେ, ଯେଉଁଟା ଭଲ ଥିବ ରଖିଦେବେ, ଯେଉଁଟା ଫାଟି ଯାଇଥିବ, ତୁଟି ଯାଇଥିବ ସେଇଟା ପକାଇଦେବା। ଆଉ ମିଷ୍ଟର ତ ବାଥରୁମ୍ ଯାଇଛନ୍ତି। ତ ଚାଲନ୍ତୁ ଯିବା ନାନୀ ପାଖକୁ। କ'ଣ କରୁଛ କିରେ? ନିଅ ନିଅ, ଦେଖିଲା ଭିତରୁ କେତେଟା ତୁଟିଛି କ'ଣ। ମୋ ହାତ ଖଣ୍ଡିଆ ହେଇଯାଇଛି ବା, ଏଗୁଡ଼ା ସବୁ ଯାଇଛି କାଲି। ଦେଖୁନ, ଏଠି ବହୁତ ଗୁଡ଼ିଏ ତୁଟି ଯାଇଥିବ। ଦେଖ, ଯେଉଁଟା ଭଲ ଥିବ, ତମେ ଯେଉଁ ଚୁଡ଼ି ରଖିନ ସେଥିରେ ମିଶେଇକି ରଖିଥିବ। ଆଉ ଏଇଠି ଗୋଟେ ପିଲା, କ'ଣ କରୁଛୁ ଲୋ ବାବା? ବାଣ ବାଣ ଫୁଟୁଛି। ସିଏ ଆମ ବ୍ଲଗ୍ ଦେଖୁଛି ବସିକି। ନାନୀ ତ ଏଇଠି ସଜାସଜି କରୁଛନ୍ତି। ସବୁ ତୁଟି ଯାଇଛି। ହଉ ଦେଖ, ଯେଉଁ ତୁଟି ଯାଇଛି ଯଦି ପକେଇ ଦିଅ, ଭଲ ଥିବ ଯେଉଁଗୁଡ଼ା ରଖ। ଆଉ ପାପୁଲୁ ଏଇଠି ଆମର ଶୋଇଥିଲା, ମୋତେ ଦେଖି ଉଠିଗଲା। ଆଉ ନାନୀ ଏଇଠି ଆଜି ଠାକୁର ପୂଜାପୂଜି କରିଦେଇଛନ୍ତି। ତ ଖାଲି ମୁଣ୍ଡିଆ ମାରିକି ଚଉରାରେ ପାଣି ଦେଇଦେଇଛି। ତ ଆମର ଜଣେ ସବସ୍କ୍ରାଇବର କହିଥିଲେ ନୋଟାଟା ଓଲଟେଇକି ରଖା ହୁଏନି, ତ ନାନୀ ରଖିଦେଇଛନ୍ତି ଭୁଲରେ, ତ ଏବେ ସିଧା ହେଇଗଲା। ଏଇଠି ଆମର ଭାତ ବସିଯାଇଛି, ତରକାରୀ ପତ୍ର କ'ଣ ହେବ ଡିସାଇଡ଼୍ ହେଇନି, ଦେଖିବା କ'ଣ କରିବା। ଆଉ ଭୋକ ଲାଗିଲାଣି, ଚାଲ ବିସ୍କେଟ୍ ଖାଇବା। ହଁ, ଭାତ ଖାଇବା ଏବେ ଦୁଇଟା ଖାଇ ଦେଇଥାଏ, ମୋତେ ପୁରା ଅର୍ଜେଣ୍ଟ ଭୋକ। ଖୋଲିଦେଲା ନାନୀ।
ସେ ବିସ୍କୁଟ ଖାଇଲେ।
କୋଉ ବିସ୍କେଟ୍? ନନା ଯେଉଁଟା ଆଣିଥିଲେ ତ ଖାଇ ଦେଇଥିବେ। ଆଉ ଖାଇବା ତାକୁ ବନ୍ଦ କରିଦେଇଥିବ। ତ ଏଠି ବିସ୍କେଟ୍ ଚାରିଟା ପାଞ୍ଚଟା ଖାଇ ଦେଇଥିଲେ, ଭୋକ ଆଉ ହେବନି। ତାପରେ ଭଜା ଭଜି କରି କ'ଣ ଟିକେ ଭାତ ଖାଇବା। ପୁଅ, ବିସ୍କେଟ୍ ଖାଇବୁ? ଖାଇବୁ?
କଣ ଭଲ ଲାଗିବ? ଖାଅ ଦେଖିବ, ଖାଉନ କିଛି ଲାଗି ଖାଉନ, ଖାଇକି ଦେଖ, ଖାଅ, ଟୋଟାଲଟା ଖାଅ।
ହେ ବାବୁ।
କଣ?
ବାଲିଆ ବାଲିଆ ଲାଗୁଛି, କଣ ଖାଇଦେବୁ?
ବାଲିଆ ଆଳୁଟା ତ ଆଳୁ ଭଳିଆ ଲାଗିବ, ବାଲିଆ କଣ ହେଇଯିବ?
କାଇଁ କଞ୍ଚା ଆଳୁ ଖାଇଦେଲ?
ଭଲ।
ମିଷ୍ଟରଙ୍କର ରୋଷେଇ ଘରେ ଏମିତି ପ୍ରାୟତଃ ଟାଇମ୍ କଟିଯାଏ। ଯେତେବେଳେ ବି ଘରେ ଥାଆନ୍ତି, ସେ ଆସିକି ଟିକେ ଏଇଟା ଦେଖିବି, ସେଇଟା ଦେଖିବି, ଏଇଟା ଖାଇବି, ସେଇଟା ଖାଇବି, ଏମିତି କୁହନ୍ତି। ତ ଭଲ ଲାଗେ ଘରେ ଏମିତି କିଏ ଜଣେ ଥିଲେ, କମ୍ପାନୀ ମିଳିଯାଏ ଯଦି ଏକୁଟିଆ ଥାଏ। ତ ଏଇଠି ନାନୀ ଆସିକି ପୁଅ ପାଇଁ ଖାଇବା ନେଇଯାଉଛନ୍ତି, ଆଉ ମୁଁ ଏଇଠି ଭଜା ପାଇଁ ପ୍ରିପାରେସନ୍ କରୁଛି। ଆଉ ସେ ସୋରିଷ ଗୁଡ଼ା ଚୁଡ଼ଚାଡ଼ ହେଇକି ଏତେ ଜୋରେ ଫୁଟୁଛି, ମାନେ ଠିକଣା ବାହାରେ ଆସି ଉପରେ ପଡ଼ୁଛି। ତ ଦେଖିପାରୁଥିବେ, ଏଇଠି ଆଳୁ ଭାଜି ଦେଇଛି। ଆକ୍ଚୁଆଲି ସରୁ ଆଳୁ ଭଜାଟା ପଖାଳ ସାଙ୍ଗେ ଏତେ ବଢ଼ିଆ ଲାଗେ ନା, ତ ଯେତେବେଳେ ବି ମୁଁ ପଖାଳ କରେ ସରୁ ଆଳୁ ଭଜା ହିଁ କରିବାଟା କରିଥିବି। ନାଇଁ ତ ଆଇଁଷ ଫାଇଁଷ ଥିଲେ ଶୁଖୁଆ ଭଜାଟା ହେଲେ ବି ନାଙ୍ଘା ଲାଗେ, ବଟ୍ ଶୁଖୁଆ ଯେହେତୁ ଆଜି ଦ୍ୱିପହରେ କରିବାର ଅଛି ନା, ତ ଏବେ କିଛି କରିବିନି। ତ ଏବେ ଟିକେ ଆଳୁ ଭଜା କରିଦେବା। ଆଉ ରୁଟି ଖାଇବେ ମିଷ୍ଟର କହିଲେ, କାହିଁକିନା ବହୁତ ଦିନ ହେଲାଣି ପଖାଳ ଖାଇଦେଲୁଣି। ତ ସେ କହିଲେ କି ରୁଟି ଖାଇଦେବା ଆଜି ଟିକେ। ମୋର କିନ୍ତୁ ଇଚ୍ଛା ଥିଲା ପଖାଳ ଖାଇବାରେ, ବଟ୍ ଯେହେତୁ ସେ ରୁଟି ଖାଇବେ, ମୁଁ ବି ତାଙ୍କ ସାଙ୍ଗେ ଟିକେ ରୁଟି ଖାଇଦେବି। ବଟ୍ ନାନୀ କହିଲେ ଭାତ ଖାଇବେ, ତ ମୁଁ କେବଳ ମିଷ୍ଟରଙ୍କ ପାଇଁ ଆଉ ମୋ ପାଇଁ ରୁଟି ବନେଇ ଦେଉଛି। ଆଉ ପପିର ଅଂଶର ବି ସେଇଥିରୁ ଟିକେ ଟିକେ ଖାଇଦେବେ, ବଟ୍ ନାନୀ ତାଙ୍କର ପଖାଳ ଖାଇବେ। ଦେଖିପାରୁଥିବେ, ଏଇଠି ଭଜା ରେଡ଼ି ହେଇଯାଇଛି। ମିଷ୍ଟରଙ୍କୁ ବାସ୍ନା ହେଇଛି, ସେ ଆସିଯାଇଛନ୍ତି। ଆଉ କେତେ ମଜା ମଜା କଥା କହିକି ହସେଇ ପକେଇ ଏଇଠି ଭଜା ନେଇକି ଖାଇଦେବେ ଟିକେ, ତାପରେ ପଳେଇବେ। ଆଉ ତାଙ୍କର ଖାଇବା ସରିଗଲେ ସେ ପଳେଇବେ। ଦେନ୍ ମୁଁ ମୋର ଏଇଠି ରୁଟି ସେକାସେକି କରିଦେଇକି ତାପରେ ଫଟାଫଟ ଖାଇଦେବୁ, କାରଣ ପ୍ରବଳ ଜୋରେ ଭୋକ ଲାଗିଲାଣି। ମୁଁ ବିସ୍କେଟ୍ ଖାଇଥିଲି ସତ, ମୁଁ ଜାଣିନି କ'ଣ ପାଇଁ ମୋତେ ଏତେ ଜୋରେ ଭୋକ ଲାଗୁଛି। ମୋତେ ଲାଗୁଛି ମୋ ପେଟ ଭିତରେ ଗୋଟେ କ'ଣ ଗୋଟେ ପଶିଯାଇଛି ବୋଧେ, ରାକ୍ଷସ ଫାକ୍ଷସ, ଯାହାକି ଜୋର ଭୋକ ହେଉଛି, ସେ ଆଉ ସମ୍ଭାଳି ପାରୁନି। ରୁଟି ପାଇଁ ମୁଁ ଅଟା ଚକଟୁ ଚକଟୁ ନା ଟିକେ ଅଧିକ ଅଟା ଚକଟି ଦେଇଛି, ଯେଉଁଠିକି ମୋତେ ଚାରିଟା ରୁଟି କରିବାର ଥିଲା, ମିଷ୍ଟରଙ୍କର ଦୁଇଟା, ମୋର ଦୁଇଟା, ମୋର ପାଞ୍ଚଟା ହେଇଗଲା। ଆଉ ସେ ବହୁତ ମୋଟୁ ମୋଟୁ ରୁଟି ହେଇଯାଇଛି। ମୁଁ ଜାଣିନି, କନଫ୍ୟୁଜ୍ ଅଛି ସେ ଫୁଲିବ କି ନାହିଁ। ଆଉ ମିଷ୍ଟରଙ୍କୁ ମୁଁ ଏଇଠି କହିବାକୁ ଗଲି କି ତୁମେ ଆଉ ଖେଳନି, ଆମେ ଖାଇବା, ଭୋକ ଲାଗିଲାଣି। କାରଣ ସେ ୱାନ୍ସ ଖେଳିଲା ମାନେ ପୁଣି ୱେଟ୍ କରିବା ପାଇଁ ପଡ଼ିବ 15 ମିନିଟ୍, ଯେଉଁଟାକି ମୁଁ ଆଉ ପାରିବିନି। ତ ତାଙ୍କୁ କହିଦେଇକି ଆସିଛି। ରୋଷେଇବାସ ଶେଷ, ତାଙ୍କୁ ଟିକେ ବ୍ରସ୍ ଦେଇଦେବା, ବ୍ରସ୍, କୋଲଗେଟ୍। ତମେ ମୋତେ ଅପେକ୍ଷା କରୁଛ କି? ତାହେଲେ ତମ ଖେଳ ସରିନି। ଏଠି ଭଜା ରୁଟି ରେଡ଼ି, ଫଟାଫଟ ଖାଇଦେବା। ଦ୍ୱିପହର ପାଇଁ ଏଇଠି ଚାଲିଛି ବାଇଗଣ ଭଜା। ଆଉ ଏପଟେ ତେଲ ଗରମ ହେଇଗଲେ ଏ ଶୁଖୁଆ ମଣ୍ଡ ତିନିଟା ଭାଜିଦେବି। ଏଇଠି ଆଳୁ କଟା ହେଇକି ଅଛି, ସୋରିଷ ମସଲା ବଟା ହେଇକି ଅଛି।
ତ ଆଳୁ ବାଇଗଣରେ ଶୁଖୁଆ ମୁଣ୍ଡ ପକେଇକି ତରକାରୀ କରିବା। ତ ମୁଁ ଏ ତରକାରୀଟା ବନେଇ ସାରେ, ଦେନ୍ ଦେଖେଇବି ଆପଣମାନଙ୍କୁ ତରକାରୀଟା କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଛି ଆମର ଆଳୁ ବାଇଗଣ ଶୁଖୁଆ ତରକାରୀ।
ଗୋଟା ଶୁଖୁଆ ନୁହଁ।
ମୁଁ ଶୁଖୁଆକୁ ଭାଜିକି ତାକୁ ଏମିତି ଛେଚି ଦେଇଛି। ଦେଖିପାରୁଥିବେ, ଛେଚା ଛେଚା ଶୁଖୁଆ ଦେଖାଯାଉଥିବ। ଏଠି ଛେଚିକି ପକା ହେଇଛି, ଯାହା ଭାଗକୁ ଯୁଆଡ଼େ ଗଲା। ଆଉ ଆମ୍ବୁଲ ଖଣ୍ଡେଇକି ପକେଇଛି।
ମୁଣ୍ଡ ଘାଣ୍ଟ ହେଇଛି ଆଉ।
ମୁଣ୍ଡ ଘାଣ୍ଟ, ଶୁଖୁଆଟା ମୁଣ୍ଡରେ ଗୋଟେ ଘାଣ୍ଟ। ତ କହିବେ ତରକାରୀଟା କେମିତି ଲାଗୁଛି, ଆଉ କେଉଁ କେଉଁ ମାନେ ଏଇ ରେସିପିଟା ଟ୍ରାଏ କରିଛନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ଏଇଟା କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି। ଦେଖୁଥିଲି କେମିତି ହେଉଛି। ଦେଖିପାରୁଥିବେ, ଶୁଖୁଆ, ଆଳୁ, ବାଇଗଣ, ଆମ୍ବୁଲ ଝୋଳ ରେଡ଼ି। ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ଉଠୁ ଉଠୁ ହେଇଯାଇଛି 4ଟା। ଆଉ ମୋ ମନେ ପଡ଼ିଲା କି ଆରେ ହେ, ମୁଁ ତ ଡ୍ରେସ୍ ମେଞ୍ଚେଟେ ବତୁରେଇଛି କିନ୍ତୁ ସଫା କରିନି, କ'ଣ କରିବି? ତ ଫଟାଫଟ ଆସିଗଲି ସଫା କରିବାକୁ। ଅଂଶୁର ମୋର ସେଠି ଲୁଚିକି ଯାଇ ରୋଷେଇ ଘରେ ଆଚାର ଖାଇ ଦେଇଥିଲୁ ନା। ତ ନାନୀ ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ। ତ ମୁଁ କହିଲି, ଆସେ ପୁଅ, ଆମେ ସଫା କରିବା। ତ ସେ ଏଇଠି ଜଗିକି ମୋତେ ଠିଆ ହେବ, ଟୋଟାଲ୍ ଯିବନି ସେ। ମୋର ସଫା ସରିଲେ ସେ ଯିବ। ଖାଲି ଇଆଡ଼ୁ ସିଆଡ଼ୁ କହିକି ଗପୁଛି। ବାସ୍, ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ସ୍ପିଡ଼ ମୋସନ୍ ପକାଇ ଦେଇଛି ନା, ତ ତା କଥା ଆଉ କିଛି ପକାଇ ପାରିନି, ନହେଲେ ଶୁଣିଥିଲେ ପକ୍କା ହସିଥାନ୍ତେ। ଖାଲି ମୋତେ କହୁଥିଲା, ମମି, ଏଇଟା ବାବା ପ୍ୟାଣ୍ଟ, ଏଇଟା ବାବା ସାର୍ଟ, ଏଇଟା ବାବା ଗଞ୍ଜି, ତାର ଚଲେଇଛି ଏମିତି। ତ ମୁଁ ଏଇଠି ସଫା କରିଦେଉଛି ଆଉ ସିଏ ଭଲ ମୋତେ ହସଉଛି ବି, ତ ମୋତେ ଜଣା ବି ପଡ଼ୁନି କାମ ଏତେ, କାରଣ ଘରେ ଛୋଟ ପିଲା ଥିଲି ନା, ଟାଇମ୍ ପାସ୍ ବଢ଼ିଆ ଟାଇମ୍ ପାସ୍ ହେଇଯାଏ। ସତ କଥା, ଯାହା ଘରେ ଛୁଆ ଥିବେ ସେମାନେ ନିହାତି ଜାଣିଥିବେ। ତ ମୋର ତ ଅଂଶୁ ସହିତ ଟାଇମ୍ ପାସ୍ ହେଇଯାଉଛି, ସେ ଯେତିକି ହସଉଛି ନା, ଆଉ ବେଳେବେଳେ ଏତେ ରାଗ ଚିଡ଼େଇ ଦେଉଛି, ମାରିବାକୁ ଇଚ୍ଛା ନଥିଲେ ବି ମାଡ଼ ଖାଉଛି। ଟାଇମ୍ ଏବେ 6ଟା ବାଜିବ, ମାନେ ବାଜିଗଲାଣି ଅଲରେଡ଼ି। ତ ଆମେ ଏବେ ତଳକୁ ଯାଉଛୁ। ଛାତ ଉପରୁ ଆସିଥିଲୁ, ଗୋଟେ ବୁଲାବୁଲି କରିଥିଲୁ, କାରଣ ମିଷ୍ଟର ଆଉ ନନା ମାର୍କେଟ ଯାଇଥିଲେ ନା, ତ ସେମାନେ ଅଲରେଡ଼ି ଆସିଗଲେଣି। ତ ଆମେ ତଳକୁ ଯାଉଛୁ। ତ ଦେଖିବା କ'ଣ। ଗ୍ରାଇଣ୍ଡରଟା ଆମର ଖରାପ ହେଇଯାଇଥିଲା, ଆପଣମାନେ ଦେଖିଥିବେ, ତାକୁ ସଜେଇବାକୁ ଦିଆହେଇଥିଲା। ତ ସେଇଟା ସଜଡ଼ା ହେଇଯାଇଛି, ସେଇଟା ଆଣିଛନ୍ତି। ଆଉ କ'ଣ ଅଣ୍ଡା ଫଣ୍ଡା ନେଇକି ଆସିଛନ୍ତି ବୋଧେ, ଉପରୁ ଯେତିକି ଦେଖାହେଲା। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ସବୁ ଆଣିଛନ୍ତି। ଆସିଯିବେ ନା ଲିଫ୍ଟରେ, ଟିଙ୍କିନା ପଳେଇ ଆସିବେ। ତା ପୂର୍ବରୁ ଘରଟା ଖୋଲିବାକୁ ପଡ଼ିବ। ଚାଲନ୍ତୁ ଯିବା। ମା ପୁଅ ଦେଖିକି ଆସରେ, ପଡ଼ିବ। ପାପୁଲୁଟା ସେଇଠି ଠିଆ ହେଇକି ଅନେଇଛି। ତାକୁ ବି ଛାତକୁ ନେଇଯାଆନ୍ତୁ, କିନ୍ତୁ ସେ ଉତ୍ପାତ ହେବ ବୋଲି ତାକୁ ଛାତକୁ ନିଆଯାଉନି। ବାହାରେ ସନ୍ଧ୍ୟା ବି ହେଇଗଲାଣି। ତ ଦେଖିପାରୁଥିବେ, ଯେଉଁ କପଡ଼ା ଗୁଡ଼ା ସଫା କରିଥିଲେ ସବୁ ଶୁଖା ହେଇଛି, ତାକୁ ସବୁ ନେଇ ଆସିବା ଘରକୁ ଆଉ ସନ୍ଧ୍ୟା ଟିକେ ଦେଇଦେବା। କୁଆଡ଼େ ଯାଇଥିଲୁ କିରେ ଏତେ ବେଳ ଯାଏ? ବୁଲି ପଳାଉଛ। ଅଂଶୁ କୁଆଡ଼େ ଗଲା? ଆସିଲେ ସେ ତମକୁ ଅପେକ୍ଷା କରିକି ଠିଆ ହେଇଛି। ହଉ, ଅଣ୍ଡା ଅଣ୍ଡା। ହଁ, ମନେ ଥିଲା ଗ୍ରାଇଣ୍ଡରଟା।
ସେ ସୁଇଚ୍ ମାରିଲେ ହେଇଥିଲା ତଳକୁ।
ଓହୋ। ଲମ୍ବା ଲମ୍ବା ଅଣ୍ଡା। ଏଇଠି ଅଣ୍ଡା ଆଳୁ ବସେଇଦେବା, ରାତିରେ ଅଣ୍ଡା ଆଳୁ ତରକାରୀ ହେବ।
କଷା ହବ।
ଏକା କଥା, କଷା କ'ଣ ତରକାରୀ କ'ଣ, ସବୁ ଏକା। ତାକୁ ଟିକେ ବସେଇଦେବା, ତାପରେ ତରକାରୀ କରିଦେବା। କେତେଟା ହେଲା?
6ଟା।
ଆଉ ଦୁଇଟା ବି ପକେଇ ଦେଉଛି, ସିଝା ଖାଇଦେବା। ଓକେ।
10ଟା ହେଇଛି।
ହୁଁ, 10ଟା ଆଣିଛନ୍ତି। ସବୁବେଳେ 10ଟା ଅଣ୍ଡା ଆମର ଆସେ ଯେତେବେଳେ ଅଧିକା ଆସେ ପଛେ 10ଟାରୁ କମ୍ ଆସେନି। ଦୁଇ ଦୁଇଟା ତ ଆଟଲିଷ୍ଟ ହିସାବ ହୁଏ ନା। ଆମେ ଥରେ କ'ଣ କରିଥିଲୁ, ତଳେ ଆଳୁ ଥୋଇକି ଉପରେ ଅଣ୍ଡା ଥୋଇ ଦେଇଥିଲୁ, ଅଣ୍ଡା ପୁରା ଫାଟି ଯାଇଥିଲା ନାଇଁ। ସେଥିପାଇଁ ମୁଁ ଏବେ ଅଣ୍ଡା ତଳେ ଥୋଇକି ଉପରେ ଆଳୁ ଥୋଉଛି। ମୁହଁଟା କାହିଁ ଦେଖିଛ, ଅଣ୍ଡା ଦେଖ। ସେଇଭଳିଆ କିଛି ରଖିବା, ବସେଇଦେବା। ନମକ। ଏଇଠି ମୁଁ ଅଣ୍ଡା ସିଝା ରେଡ଼ି କରୁଛି ଖାଇବା ପାଇଁ।
ମତେ ତ ଅଣ୍ଡା ଭଣ୍ଡା ସିଝା।
ହଁ, ଭଣ୍ଡା ସିଝା ରେଡ଼ି କରୁଛି ଖାଇବା ପାଇଁ। ଯେତେବେଳେ ଦୁଇଟା ଏକ୍ସଟ୍ରା ପକେଇଥିଲୁ ଖାଇବା ପାଇଁ, ତ ଏଇଠି ରେଡ଼ି କରିଦେଇଛି, ଆକୁ ଟିକେ ଖାଇଦେବୁ। ଆଉ ଏଇଠି ମସଲାରେ ଅଛି ଅଦା, ରସୁଣ, ପିଆଜ, ଜିରା, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଟମାଟୋ, ସେତିକି ସେତିକି ଜିନିଷ ବାଟିଦେବୁ, ତରକାରୀ ହେବ ଏଇଟା।
ଟମାଟୋ। ଆସିଲା ମୋ ଗ୍ରାଇଣ୍ଡର ଖରାପ ହେଇଥିଲା।
ଗ୍ରାଇଣ୍ଡର ଆଜି ସଜ ହେଇକି ଆସିଛି ଆମର।
ତ ଦେଖିପାରୁଥିବେ, ଏଇଠି ଆମର ଅଣ୍ଡା କଷା ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ମୁଁ ବନ୍ଦ କରିଦେବି। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata.